କଟାବାହାଲ ର ଜୟ ବଜରଙ୍ଗବଳୀ ଗଣେଶ ପୂଜା ଯୁବକ ସଂଘ ନୂଆଁଖାଇ ଭେଟଘାଟ ଧୁମଧାମରେ ପାଳିତ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲଠାରେ ଜୟ ବଜରଙ୍ଗବଳୀ ଗଣେଶ ପୂଜା ଯୁବକ ସଂଘ କଟାବାହାଲ ଗାନ୍ଧୀ ଛକଠାରେ ଭବ୍ୟ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। କଟାବାହାଲ ଗାନ୍ଧୀ ଛକଠାରେ ଅନୁଷ୍ଠିତ ଏହି ନୂଆଁଖାଇ ଭେଟଘାଟରେ କଟାବାହାଲ ଗ୍ରାମର ସମସ୍ତ ଜାତିବର୍ଗର ଲୋକ ସମବେତ ହୋଇ ପରସ୍ପର ଭେଟ ହେବା ସହ ନୂଆଁଖାଇ ଭେଟଘାଟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବନମାଳୀ ବେହେରା ସମାଜସେବୀ, ବିପିନ ନନ୍ଦ ଶିକ୍ଷକ, ଆନନ୍ଦ ବରିହା ବିଏସ୍ଏଫ୍ ଯବାନ, କଳ୍ପ କୁମ୍ଭାର ଜଣେ ଖେଳାଳି, କୁନା ରଣା ସମାଜସେବୀ, କଟାବାହାଲ ଗ୍ରାମର ଗୌତିଆ ଶ୍ରୀଯୁକ୍ତ ପରିହା, କଟାବାହାଲ ଗ୍ରାମର ଜୟ ବଜରଙ୍ଗବଳୀ ଯୁବକ ସଂଘ ପ୍ରମୁଖ ଯୋଗଦେଇ ପ୍ରଥମେ ଗ୍ରାମର ଦେବାଦେବୀ ବଜରଙ୍ଗବଳୀକୁ ପୂଜା ଅର୍ଚ୍ଚନା କରି ନୂଆଁଖାଇ ଭେଟଘାଟକୁ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ନୂଆଁଖାଇ ଭେଟଘାଟର ଅତିଥି ଶ୍ରୀଯୁକ୍ତ ବିପିନ ନନ୍ଦ ନୂଆଁଖାଇ ଭେଟଘାଟ ଉଦ୍ଦେଶ୍ୟ ଜଣାଇଥିଲେ। ଏହାପରେ ସ୍ଥାନୀୟ ଏବଂ ବାହାରୁ ଆସିଥିବା କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆସିଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା କୃତି ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ନୂଆଁଖାଇ ଭେଟଘାଟ କମିଟି ପରିଚାଳନା ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ପହିଲା ତ ସବକେ ମୋର୍ ନୂଆଖାଇ ଜୁହାର। ଆଜ ଆମର ଖୁସିର ଦିନ କଟାବାହାଲ ଲାଗି ଗୋଟେ ଯେ ଆଜ ନୂଆ ଯୁବଗୋଷ୍ଠୀ ଦ୍ୱାରା ଗୋଟେ ଯେ ନୂଆଖାଇ ଭେଟଘାଟ ହଉଛି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଅବସରରେ ଆଜି ଆପଣଙ୍କର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି, ସେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଆମର ମୁଇଁ ଉତ୍ସାହ ନେଇ ସଭେ ଛୁଆ ପୁତାନୁ ଆମର ଗାଁ ସଭେ ଉତ୍ସାହିତ ଅଛୁ। ବହୁତ ବଢ଼ିଆ ଲାଗୁଛି ଏଇ କାର୍ଯ୍ୟକ୍ରମ। ମୁଇଁ ଧନ୍ୟବାଦ ଦେମି ଆମର ଗଣେଶ ପୂଜା କମିଟି ଯୁବଗୋଷ୍ଠୀକି ଏତ୍କି ବଡ଼ ଆୟୋଜନ କରିଥିବାର ଲାଗି।
ଦେଖନ୍ତୁ, କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି?
ଏ ରାତି ଆମେ ରଖିଛୁ ସୋସିଆଲ ଗୋଟେ କୀର୍ତ୍ତନ ଧାରା ନେଇକରି, ଲେଡ଼ିଜ୍ ଜେଣ୍ଟସ୍ ନେଇକରି ଆମେ ଗୋଟେ କୀର୍ତ୍ତନ ଧାରା ରଖିଛୁ। ଆଉ ସବୁ ତାପରେ ଭୋଜନାଳୟର ବ୍ୟବସ୍ଥା କରିଛୁ ଆମର ଯୁବଗୋଷ୍ଠୀ ଦ୍ୱାରା। ବହୁତ ଖୁସି ଲାଗୁଛି ସେ ଜିନିଷ ମାନେ ଶୁଣିକରି ବି। ଆର୍ ଆଗକେ ଏନ୍ତା ବି ହଉ ବୋଲି ମୁଇଁ ମା ପାଖେ ଗୁହାରି କରୁଛି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।